ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନବିତିଯାଉ ଖୁସିରହିଥାଉରେ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାର ବିଷୟ ହେଉଛି ସର୍ବଧର୍ମ ଏବଂ ସମଭାବ। ଏ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଧାର୍ମିକ ପ୍ରଭାଗର କିଛି ଭାଇ ଏବଂ ଭଉଣୀମାନେ। ତତ୍ସଙ୍ଗେ ସଙ୍ଗେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମଧୁସ୍ମିତା ଭଉଣୀ ଏବଂ ବରିଷ୍ଠ ରାଜଯୋଗିନୀ ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା ଆମର ଏହି କାର୍ଯ୍ୟକ୍ରମକୁ। ଭଉଣୀ ନମସ୍କାର, ସୁସ୍ୱାଗତମ ଆଜିର ଏହି କାର୍ଯ୍ୟକ୍ରମକୁ। ରଙ୍ଗ ବେରଙ୍ଗର ଦୁନିଆରେ ଲୋକମାନେ ଅଛନ୍ତି, ସେଥିରେ କିଛି କମି ରହିଛି, ଜ୍ଞାନର କମି ରହିଛି। ଯେତେବେଳେ ସତ୍ୟ ଜ୍ଞାନ ମନ ଭିତରେ ଆସିଯିବ ସେତେବେଳେ ବିଭେଦତା ରହିବ ନାହିଁ। ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ପାଇଁ ଆମ ଗହଣରେ ଉପସ୍ଥିତ ଥିବା ଧାର୍ମିକ ବର୍ଗର ଭାଇ ଏବଂ ଭଉଣୀଙ୍କ ନିକଟକୁ।
ମୋ ନାମ ସଂଗ୍ରାମ ଆଚାର୍ଯ୍ୟ, ଶ୍ରୀ ଚୈତନ୍ୟ ଆଶ୍ରମ ଭଦ୍ରକର ମୁଁ ଆସିଛି। ମୋର ଗୋଟେ ପ୍ରଶ୍ନ, ମାନେ ଜିଜ୍ଞାସାର ଭାବରେ ପଚାରୁଛି, ଜାଣିବାର ଇଚ୍ଛା ଅଛି। ମତାନ୍ତର ଆଉ ମନାନ୍ତର ଏ ଦୁଇଟା କାହିଁକି ଭାରତବର୍ଷରେ ବେଶୀ? ଏ ତ ଅନ୍ୟ ଧର୍ମାବଲମ୍ବୀ ଯିଏ ଅଛନ୍ତି ଅଧିକ ମତାନ୍ତର ଯଦିଓ ଅଛି ସେମାନଙ୍କ ପାଖରେ, କ୍ୱଚିତ ମତାନ୍ତର, କିନ୍ତୁ ଆମ ଧର୍ମର ଯେଉଁ ଗୋଷ୍ଠୀ ବିବାଦ, ଏଇ ଗୋଷ୍ଠୀ ବିବାଦ ମେଣ୍ଟିବାର ପ୍ରକୃତର ବାସ୍ତବ ରହସ୍ୟ କ'ଣ? ଏ ଗୋଷ୍ଠୀ ଆମେ, ମୁଁ ଗୋଟେ ଗୋଷ୍ଠୀର, ମୁଁ ତା ଏଠି ଯିବିନି, ସିଏ ମୋ ଗୋଷ୍ଠୀରେ ଯିବନି, ଏଇ ଯେଉଁ ଗୋଷ୍ଠୀ ବିବାଦ, ଯେଉଁ ମତାନ୍ତର ରହୁ କିଛି ଅସୁବିଧା ନାହିଁ, କିନ୍ତୁ ମନାନ୍ତର ବେଶୀ ହେଇଯାଇଛି। ତେଣୁ ଏଇ ମନାନ୍ତରକୁ ଉର୍ଦ୍ଧ୍ୱକୁ ଯିବା ପାଇଁ ପ୍ରକୃତର ରାସ୍ତା କ'ଣ, ବାଟ କ'ଣ ବତେଇବାକୁ ମୁଁ ଭାବୁଛି।
ଏସବୁକୁ ବୁଝିବା ପାଇଁ ହେଲେ ଆମକୁ ସମ୍ପୂର୍ଣ୍ଣ ସୃଷ୍ଟିର ରହସ୍ୟକୁ ବୁଝିବାକୁ ପଡ଼ିବ। ପରମାତ୍ମାଙ୍କର ଏ ସୁନ୍ଦର ସୃଷ୍ଟି ଏବଂ ତାଙ୍କର ସୁନ୍ଦର ରଚନା, ଆମେ ସମସ୍ତେ ମନୁଷ୍ୟ ଆତ୍ମା ଏ ସୃଷ୍ଟିର ନିୟମ ଅନୁସାରେ ବାନ୍ଧି ହେଇ ନିଜର କର୍ମମୟ ଜୀବନରେ ଆସୁଛନ୍ତି ଏବଂ ନିଜର ରୋଲ୍ ବହୁତ ସୁନ୍ଦର ଭାବରେ ଦେଇ ଦେଇ ଚାଲିଛନ୍ତି। ଏମିତିକା ସମୟ ଥିଲା, ଆମେ ଭାରତକୁ ପ୍ରାଚୀନ କାହିଁକି କହୁଛେ, ପୁରୁଣା କାହିଁକି କହୁଛେ? ସବୁଠୁ ପୁରୁଣା ଦେଶ, ପ୍ରାଚୀନ ଦେଶ ଆମର ଆଦିକାଳରୁ ଏ ଭାରତବର୍ଷ ରହିଆସିଛି। ଭାରତବର୍ଷରେ ଏମିତି ଏକ ସମୟ ଥିଲା, କେବଳ ଗୋଟିଏ ଧର୍ମ ଥିଲା, ଆଦି ସନାତନ ଦେବୀ ଦେବତା ଧର୍ମ। ଗୋଟିଏ ରାଜ୍ୟ, ଗୋଟିଏ ଭାଷା, ଗୋଟିଏ ନୀତି, ସମସ୍ତେ ଏକତା ସୂତ୍ରରେ ବାନ୍ଧିଥିଲେ। ପ୍ରତ୍ୟେକ ନର ଦୈବୀ ଗୁଣଧାରୀ ଶ୍ରୀ ନାରାୟଣ ଥିଲା ଏବଂ ପ୍ରତ୍ୟେକ ନାରୀ ଦୈବୀ ଗୁଣଧାରୀ ଶ୍ରୀ ଲକ୍ଷ୍ମୀ ଥିଲା। ସମସ୍ତ ମନୁଷ୍ୟ ଦେବକୂଳରେ ଜନ୍ମ ନେଇଥିଲେ, କିନ୍ତୁ ସମୟକ୍ରମେ ନୂଆ ଜିନିଷଟି ଧୀରେ ଧୀରେ ପୁରୁଣା ହେବ। ଯେହେତୁ ଭାରତବର୍ଷରୁ ଆରମ୍ଭ ହୋଇଥିଲା ସେ ନୂଆ, ତାପରେ ଧୀରେ ଧୀରେ ବିସ୍ତାର ଲାଭ କରିଥିଲା ଅନ୍ୟ ଦେଶମାନଙ୍କୁ, ଅନ୍ୟ ଖଣ୍ଡମାନଙ୍କୁ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କୁ। ତାକୁ ନେଇକି ଆମେ ଏ ବିଶ୍ୱକୁ ପରିଗଣିତ କରୁଛେ, କିନ୍ତୁ ଧୀରେ ଧୀରେ ସେ ସମୟଚକ୍ରରେ ପୁରୁଣା ହେବାକୁ ଲାଗିଲା। କୁହାଯାଉଛି ଦ୍ୱାପର ଯୁଗରୁ ଆମର ଧର୍ମ ବିଭାଗ ଆରମ୍ଭ ହେଲା। ପ୍ରଥମେ ଏକ ଧର୍ମ ଏକ ରାଜ୍ୟ ଆଦି ସନାତନ ଦେବୀ ଦେବତା ଧର୍ମ ପରିବର୍ତ୍ତିତ ହେଇ ହିନ୍ଦୁ ଧର୍ମରେ ପରିଣତ ହେଲା। ଆମେ ସମସ୍ତେ ଏ ଭାରତବର୍ଷରେ ରହୁଛେ, ହିନ୍ଦୁସ୍ଥାନରେ ରହୁଛେ, ସେଥିପାଇଁ ନିଜକୁ ହିନ୍ଦୁ ବୋଲି କହିଲେ। ପ୍ରକୃତରେ ହିନ୍ଦୁ ଧର୍ମର କେହି ପ୍ରଚାରକ ବା କେହି ସ୍ଥାପକ ନାହାନ୍ତି। କାହିଁକି ସେ ଆଉ ଗୋଟିଏ ଧର୍ମରୁ କନଭର୍ଟ ହେଇ ଆସିଛି। ଯେତେବେଳେ ସେହି ମାନବମାନେ, ସେହି ମନୁଷ୍ୟ ଆତ୍ମାମାନେ ନିଜର ମାନବିକତାକୁ ଧୀରେ ଧୀରେ ଭୁଲିଗଲେ, ନିଜର ଧାରଣାକୁ ସେମାନେ ଧୀରେ ଧୀରେ ଭୁଲିଗଲେ, ଆଉ ନିଜକୁ ସେଇ ଶ୍ରେଷ୍ଠ ପରିଚୟ ଦେଇପାରିଲେ ନାହିଁ, ତ ନିଜକୁ ହିନ୍ଦୁ ବୋଲି ନିଜକୁ ପରିଚୟ ଦେଉଛନ୍ତି। ତାପରେ ଆମର ସବୁଠୁ ଜଣେ ଶ୍ରେଷ୍ଠ ଧର୍ମଗୁରୁ ସୃଷ୍ଟିରେ ଜନ୍ମ ନେଲେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ଗୋଟିଏ ମହତ ମାର୍ଗରେ ବଢ଼ାଇବା ପାଇଁ। ସିଏ ହେଉଛନ୍ତି ଆମର ଧର୍ମଗୁରୁ ଇବ୍ରାହିମ। ଆଜକୁ 2500 ବର୍ଷ ପୂର୍ବରୁ ହିନ୍ଦୁ ଧର୍ମ ତାପରେ ଦୁଇଟି ଧର୍ମ ହେଇଗଲା। ଗୋଟେ ଇବ୍ରାହିମ ସ୍ଥାପନା କଲେ ଇସଲାମ ଧର୍ମ ଏବଂ ହିନ୍ଦୁ ଧର୍ମ। ତାପରେ ପୁଣି ଥରେ ତାଙ୍କୁ ସେଇ ଯେଉଁ ମାର୍ଗ କିଛି ଆତ୍ମାମାନଙ୍କୁ ଆକର୍ଷିତ କଲା, କିଛି ଆତ୍ମାମାନଙ୍କୁ ଭଲ ଲାଗିଲା, ସେମାନେ ପ୍ରେରିତ ହେଲେ। ସମସ୍ତେ ଗଲେ ନାହିଁ, ରୁଚି ସମସ୍ତଙ୍କର ଅଲଗା ଅଲଗା, ସମସ୍ତଙ୍କର ବିଚାରଧାରା ଅଲଗା ଅଲଗା। ତାପରେ ଆମର ଆସିଲେ ଆମର ଗୌତମ ବୁଦ୍ଧ। ଆଜକୁ 2250 ବର୍ଷ ପୂର୍ବରୁ ଧର୍ମଗୁରୁ ଗୌତମ ବୁଦ୍ଧ ଆସି ସେ ତାଙ୍କର ବୌଦ୍ଧ ଧର୍ମ ସ୍ଥାପନା କଲେ। କିଛି ଲୋକମାନେ ତାଙ୍କର ଶାନ୍ତିର ମାର୍ଗକୁ ପରିଚାଳିତ ହେଲେ, କିଛି ଆତ୍ମାମାନଙ୍କୁ ସେ ଆକର୍ଷିତ କଲେ। ଗୋଟିଏ ଧର୍ମ ତିନୋଟି ଧର୍ମରେ ହେଇଗଲା। ତାପରେ ଆଉ ଜଣେ ଧର୍ମଗୁରୁ ଆମର ଆସିଲେ, ଯିଏକି ଜିସସ୍ କ୍ରାଇଷ୍ଟ, ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କଲେ। ଆଜକୁ 2016 ବର୍ଷ ହେଇଗଲାଣି।
ତ ସିଏ ଅବତରଣ କଲେ ସୃଷ୍ଟିରେ, ସିଏ ଗୋଟେ ଧର୍ମ ସ୍ଥାପନା କଲେ ଯାହା ହେଉଛି ପ୍ରେମର ମାର୍ଗ। ସମସ୍ତେ ଅଲଗା ଅଲଗା ମାର୍ଗ ଦେଖାଉଛନ୍ତି। ତାପରେ ଆମର ମହମ୍ମଦ ମଧ୍ୟ ଆସିଲେ, ଧର୍ମଗୁରୁ ମହମ୍ମଦ ଆସିଲେ, ସିଏ ଆସିକି ସ୍ଥାପନ କଲେ ମୁସଲମାନ ଧର୍ମ, ଇସଲାମ ଧର୍ମ ଏବଂ ମୁସଲମାନ ଧର୍ମ। ମୁସଲମାନ ପୂର୍ବରୁ ଇସଲାମ ଥିଲା। ଦେଖ ଧୀରେ ଧୀରେ କେମିତି ଧର୍ମ ଯେଉଁ ରାସ୍ତା ଅଲଗା ଅଲଗା ହେଇ ଚାଲିଛି। ସମସ୍ତେ ମହତବାଣୀ ଶୁଣାଉଛନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି। ମୁସଲମାନ ଧର୍ମରେ କହିଲେ ଆମ ଧର୍ମର ଲକ୍ଷ୍ୟ ହେଉଛି ନିଜକୁ ସଶକ୍ତ କରିବା, ଶକ୍ତିଶାଳୀ ବନେଇବା। ବୌଦ୍ଧ ଧର୍ମରେ କହିଲେ ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ଶାନ୍ତି, ଶାନ୍ତିରେ ରହିବା। ଆମର ଜିସସ୍ କ୍ରାଇଷ୍ଟ କହିଲେ ପ୍ରେମରେ ରହିବା। ହିନ୍ଦୁ ଧର୍ମ କହୁଛି ଆମେ ଜ୍ଞାନର ବିସ୍ତାରକୁ ଯିବା, ଜ୍ଞାନର ଗଭୀରତାକୁ ଯିବା, ତାହେଲେ ନିଜକୁ ଆମେ ମହାନ ବନେଇ ପାରିବା। ତାପରେ ଦେଖନ୍ତୁ ଶଙ୍କରାଚାର୍ଯ୍ୟ ଆମର ଆସିଲେ 1000 ବର୍ଷ ପୂର୍ବରୁ, ସେ ଆସି ସନ୍ନ୍ୟାସ ଧର୍ମ ସ୍ଥାପନା କଲେ। ସେ କହିଲେ ପ୍ରକୃତ ଜୀବନର ଜୀଇଁବାର ରାସ୍ତା ହେଉଛି ପବିତ୍ରତା। ସେ ପବିତ୍ରତା ଆଡ଼କୁ ଢାଳିଲେ, ଆଉ ଯେଉଁମାନଙ୍କୁ ଆକର୍ଷିତ କଲା ସେମାନେ ଆକର୍ଷିତ ହେଲେ। ସମସ୍ତେ ଅଲଗା ଅଲଗା ମାର୍ଗ ଦେଖାଇଛନ୍ତି। କଳିଯୁଗ ଆସି ପହଞ୍ଚି ଯାଇଛି। ଏଠି ମଧ୍ୟ ଅନେକ ଧର୍ମଗୁରୁମାନେ ଆସିଛନ୍ତି। ହିନ୍ଦୁ ଧର୍ମରେ ମଧ୍ୟ ଅନେକ ଧର୍ମଗୁରୁ ଆସିଛନ୍ତି। ଆମର ସାଇ ବାବାଙ୍କୁ ଦେଖନ୍ତୁ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଦେଖନ୍ତୁ, ନିଗମାନନ୍ଦଙ୍କୁ ଦେଖନ୍ତୁ, ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କୁ ଦେଖନ୍ତୁ। ହିନ୍ଦୁ ଧର୍ମରେ ମଧ୍ୟ ଅନେକ ଧର୍ମଗୁରୁମାନେ ଆସିଛନ୍ତି। ତାଙ୍କର ସେମାନେ ମହତବାଣୀ ସଂସାରକୁ ଦେଇଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ଏବେ ସୃଷ୍ଟିଚକ୍ରର ସମୟ ସମାପ୍ତି ହେବାକୁ ଯାଉଛି। ଏବେ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ପୁଣି ଥରେ ଅୟମ ଆରମ୍ଭ, ପୁଣି ଥରେ ସେ ସତ୍ୟଯୁଗ ଆସିବାକୁ ଯାଉଛି। ଆଉ ଏ ଅନେକ ଧର୍ମ, ଅନେକ ରାସ୍ତାର ଏ ତାକୁ ନେଇ ଆମେ ସତ୍ୟଯୁଗକୁ ଯାଇପାରିବା ନାହିଁ। ସତ୍ୟଯୁଗ ସତ୍ୟ, ସତ୍ୟ ସବୁବେଳେ ଏକ, ଅଲଗା ନୁହେଁ। ଆଜି ସବୁ ଧର୍ମକୁ ମିଶେଇବା ଅର୍ଥାତ୍ ସତ୍ୟ, ଶାନ୍ତି, ପ୍ରେମ, ପବିତ୍ରତା ସବୁକୁ ମିଶେଇ ଆଜି ଆମେ ଏକ ଧର୍ମ ସ୍ଥାପନା କରିବା। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ଏକତାର ଭାଷା ଶିଖାଉଛି। ସବୁ ଧର୍ମର ସବୁ ବର୍ଗର ଲୋକମାନଙ୍କୁ ମିଶେଇ ଆଜି 80 ବର୍ଷ ଧରି ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରୁଛି ସମସ୍ତଙ୍କୁ ନେଇ ପୁଣି ଥରେ ଆମେ ମିଶି ସମସ୍ତଙ୍କର ଧର୍ମଭାବକୁ ମିଶେଇ ଦେବା, ଆଉ ଆମେ ଏକତା ରାସ୍ତାରେ ଚାଲିବା, ଯେଉଁଠି ସବୁକିଛି ପ୍ରାପ୍ତ ହେବ, ଶାନ୍ତି ବି ରହିବ, ପ୍ରେମ ବି ରହିବ, ପବିତ୍ରତା ବି ରହିବ, ଆଉ ଜୀବନର ସମ୍ପୂର୍ଣ୍ଣତା ବି ଆସିଯିବ।
ପ୍ରକୃତ ଜୀବନ ଜୀଇଁବାର କଳା କ'ଣ, ସେ ସମ୍ବନ୍ଧରେ ଆପଣ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇବେ।
ବହୁତ ଭଲ କଥାଟିଏ। ଯେହେତୁ ଆମେ ଜୀବନ ଯାତ୍ରାରେ ରହିଛେ, ଏ ଜୀବନ ଯାତ୍ରାରେ ଆମକୁ ତାର ଅର୍ଥ ବୁଝିବାକୁ ଅଛି, ଜୀବନ ଜୀଇଁବାର କଳା ଆମକୁ ଶିଖିବାକୁ ଅଛି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେହି ଶିକ୍ଷା ପ୍ରତ୍ୟେକ ଦିନ ଦିଆଯାଉଛି, ପ୍ରକୃତ ଜୀବନ ଜୀଇଁବାର କଳା କ'ଣ, ଆଉ ପ୍ରକୃତରେ ଆମ ଜୀବନଯାତ୍ରାରେ ଆଗକୁ ନେବା ପାଇଁ ଆମକୁ ସେ ଶିଖାଉଛନ୍ତି ସେ ପରମପିତା ପରମାତ୍ମା, ଯେ ସମସ୍ତ ଆତ୍ମାଙ୍କର ପିତା। ସେ କହୁଛନ୍ତି ପିଲାମାନେ ଖୁସିରେ ରହିବା ଆଉ ଖୁସି ବାଣ୍ଟିବା ଏ ହେଉଛି ଜୀବନର ଲକ୍ଷ୍ୟ ହେବା ଦରକାର। ପ୍ରତି ମୁହୂର୍ତ୍ତରେ ଖୁସିରେ ରହି ହସି ହସି ଅନ୍ୟମାନଙ୍କୁ ହସେଇବା। ଦାନର ଅନ୍ୟ ନାମ ହେଉଛି ଜୀବନ। ସର୍ବଶ୍ରେଷ୍ଠ ଦାନ ହେଉଛି ଅନ୍ୟମାନଙ୍କୁ ଖୁସି ବାଣ୍ଟିବା। ମୋର ଏଇ ପ୍ରସଙ୍ଗରେ ମନେ ପଡ଼ୁଛି ଆମର, ମୁଁ ବହୁତ ଯାହାଙ୍କୁ ପ୍ରେରଣାର ସ୍ରୋତ ରୂପରେ ନିଏ, ଆମର ବର୍ତ୍ତମାନ ସମସ୍ତଙ୍କ ପାଇଁ ଦ ନମ୍ବର ୱାନ୍ ସକ୍ସେସଫୁଲ୍ କୁହନ୍ତୁ, ଆମର ଦ ନମ୍ବର ୱାନ୍ ସାଇଣ୍ଟିଷ୍ଟ କୁହନ୍ତୁ, ସମସ୍ତଙ୍କ ପାଇଁ ଆଦର୍ଶ କୁହନ୍ତୁ, ଆମର APJ Abdul Kalam. ସେ ତାଙ୍କର ଅନୁଭବରେ କହିଛନ୍ତି, ଯେତେବେଳେ ସେ ଆମେରିକାରେ ଥାଆନ୍ତି, ବହୁତ ପବ୍ଲିକ୍ ତାଙ୍କ ସାମ୍ନାରେ ବସିଛନ୍ତି, ତାଙ୍କ ପାଇଁ ପ୍ରଶ୍ନ ପଚାରି ଚାଲିଛନ୍ତି କି ଆପଣ କୁହନ୍ତୁ ଆପଣଙ୍କ ଜୀବନରେ ସବୁଠୁ ବେଶୀ ଖୁସି କେବେ ମିଳିଥିଲା? ଯେତେବେଳେ ଏଇ ପ୍ରଶ୍ନ ତାଙ୍କୁ ପଚରାଯାଇଛି, ସେ କହିଛନ୍ତି ଅଡ଼ିଏନ୍ସକୁ ସେ ଉତ୍ତର ଦେବା ପାଇଁ କହିଛନ୍ତି, ମୋର ଜୀବନ, ମୋର ବାୟୋଗ୍ରାଫି ସମସ୍ତଙ୍କୁ ଜଣା, ମୁଁ ଓପନ୍ ଅଛି, ସମସ୍ତଙ୍କୁ ମୋ ବିଷୟରେ ଜଣାଅଛି, ତୁମେମାନେ କୁହ ମୋ ଜୀବନରେ ବେଶୀ ଖୁସି ମୋତେ କେବେ ମିଳିଥିବ? ସମସ୍ତଙ୍କର ଉତ୍ତର କ'ଣ ଥାଇପାରେ? ସମସ୍ତେ କହିଲେ ଯେତେବେଳେ ଆପଣଙ୍କୁ ଭାରତ ରତ୍ନରେ ଆପଣଙ୍କୁ ସମ୍ମାନିତ କରାଗଲା, ଆପଣଙ୍କୁ ବହୁତ ଖୁସି ମିଳିଥିବ। ସେ କହିଥିଲେ ନାଇଁ, ଯେତେବେଳେ ଆପଣଙ୍କୁ ଏ ଭାରତବର୍ଷର ଗୋଟିଏ ମୁଖ୍ୟ ଆସନ ଦିଆଗଲା, ନମ୍ବର ୱାନ୍ ଗୋଟିଏ ପୋଜିସନ୍ ଦିଆଗଲା, ରାଷ୍ଟ୍ରପତି ରୂପରେ ଆପଣଙ୍କୁ ଭୂଷିତ କରାଗଲା, ସେତେବେଳେ ଆପଣଙ୍କୁ ବହୁତ ଖୁସି ମିଳିଥିବ। ସେ କହିଥିଲେ ନାଇଁ, ଯେତେବେଳେ ଆପଣ ଆପଣଙ୍କର ରିସର୍ଚ୍ଚ ମାର୍ଗରେ ଆଗକୁ ବଢ଼ିଥିଲେ, ଗୋଟିଏ ବହୁତ ସଫଳ ସାଇଣ୍ଟିଷ୍ଟ ରୂପରେ ସାରା ଦୁନିଆ ଆପଣଙ୍କୁ ଜାଣିଥିଲା, ସେତେବେଳେ ବହୁତ ଖୁସି ମିଳିଥିବ। ତାପରେ ବି ସେ ମନା କରିଥିଲେ ନାହିଁ। ତାହେଲେ ଆପଣ କୁହନ୍ତୁ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଜାଣିବାର ଜିଜ୍ଞାସା, ସବୁଠୁ ବେଶୀ ଖୁସି ଆପଣଙ୍କ ଜୀବନରେ କେବେ ମିଳିଥିଲା? ସେ କହିଥିଲେ କିଛି ବିକଳାଙ୍ଗ ପିଲାମାନଙ୍କୁ ନେଇ ମୁଁ ଗୋଟେ ରିସର୍ଚ୍ଚ କଲି। ମୋତେ ବହୁତ ଦୁଃଖ ଲାଗେ, ସେ ବିକଳାଙ୍ଗ ପିଲାମାନଙ୍କ ଆଗରେ ସାଧାରଣ ପିଲାମାନେ ସାଧାରଣ ଭାବରେ ହସୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ଦୌଡ଼ି ପାରୁଛନ୍ତି, କିନ୍ତୁ ଏମାନେ ଅକ୍ଷମ, ଦୌଡ଼ି ପାରୁନାହାନ୍ତି। ସେମାନଙ୍କ ପାଇଁ ଷ୍ଟ୍ରେଚର ତିଆରି କଲି। ତିଆରି କରିସାରିଲା ପରେ ଯେଉଁଦିନ ମୁଁ ତାଙ୍କୁ ପିନ୍ଧେଇଲି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଡାକିଥାଏ। କିଛି ପିଲାମାନଙ୍କ ଉପରେ ତା ମୁଁ ପରୀକ୍ଷା କଲି। ତାଙ୍କର ପ୍ୟାରେଣ୍ଟସ୍ ମାନେ ସବୁ ବସିଥାନ୍ତି, ପିଲାମାନଙ୍କୁ ପିନ୍ଧେଇ ମୁଁ ଚାଲିବା ପାଇଁ କହିଥିଲି, ଆଉ ସେମାନେ ସାଧାରଣ ପିଲାମାନଙ୍କ ପରି ଚାଲିବାକୁ ଆରମ୍ଭ କରିଥିଲେ, ଦୌଡ଼ିବାକୁ ଆରମ୍ଭ କରିଥିଲେ। ମୁଁ ନିରୀକ୍ଷଣ କଲି, ସେତେବେଳେ ପ୍ରତ୍ୟେକ ପ୍ୟାରେଣ୍ଟସ୍ଙ୍କ ଆଖିରୁ ଆନନ୍ଦର ଲୁହ, ଖୁସିର ଅଶ୍ରୁ। ସେହି ମୁହୂର୍ତ୍ତ, ସେହି ଦିନ ମୋ ଜୀବନରେ ସବୁଠୁ ବଡ଼ ଖୁସିର ଦିନ ଥିଲା। ଆଉ ସେଇଥିରେ ମୁଁ ନିଜେ ଅନୁଭବ କଲି, ଜୀବନ ଜୀଇଁବାର କଳା ହେଉଛି ଇଏ। ଯଦି ମୋର ଜୀବନ କାହାର କାମରେ ଆସିଯାଉଛି, ଯଦି ମୋ ଦ୍ୱାରା ଅନେକ ଆତ୍ମାଙ୍କୁ ଖୁସି ମିଳିଯାଉଛି, ତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପ୍ରଭୁ ପିତା ପରମାତ୍ମା ମଧ୍ୟ ଆମକୁ ଏହା ଶିକ୍ଷା ଦେଉଛନ୍ତି କି ପିଲାମାନେ, ଦାନ ଦ୍ୱାରା ତୁମ ଜୀବନକୁ ସାର୍ଥକ କର। କ'ଣ ଆମେ ଦେଇପାରିବା ଦୁନିଆକୁ? ଆମେ ସେମିତି ସାଇଣ୍ଟିଷ୍ଟ ନୁହନ୍ତି କାହା ପାଇଁ ରିସର୍ଚ୍ଚ ଦ୍ୱାରା ସେମିତି କିଛି ଇନଷ୍ଟ୍ରୁମେଣ୍ଟ ତିଆରି କରିକି ପିନ୍ଧେଇ ପାରିବା। ଯାହା ମୋ ପାଖରେ ଅଛି, ଯଦି ସତ୍ୟ ଜ୍ଞାନ ଅଛି, ଯଦି ସତ୍ୟ ବୁଦ୍ଧି ଅଛି, ମୁଁ କାହାକୁ ମାର୍ଗଦର୍ଶନ କରିପାରିବି, ଦେଇପାରିବି, ତାହେଲେ ମୁଁ ନିଜକୁ ଦାନୀ ବୋଲି କହିପାରିବି। କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ତାକୁ ମହାଦାନ ବୋଲି କୁହାଯାଉଛି। କିନ୍ତୁ ତାଠୁ ଉର୍ଦ୍ଧ୍ୱରେ ଯଦି ମୋ ମନରେ ଶୁଭ ସଂକଳ୍ପ ଅଛି, ଭଲ ଚିନ୍ତନ ଅଛି, ଆଉ ମୁଁ ସେଇ ଚିନ୍ତନରେ ସମସ୍ତଙ୍କୁ ପ୍ରେରିତ କରିପାରୁଛି, ଶୁଭ ଚିନ୍ତନ ଶୁଭ ଶକ୍ତି ଦେଇପାରୁଛି, ତାହେଲେ ତାକୁ ମହାଦାନୀ, ବରଦାନୀ ବୋଲି କହୁଛି। କିନ୍ତୁ ଲୋକମାନେ ଭାବୁଛନ୍ତି ଧନ ଦେବା ହେଉଛି ଜୀବନ ପ୍ରକୃତ ଲକ୍ଷ୍ୟ। ଧନ ଦେଲେ ଆପଣ ସାଧାରଣ ଦାନୀ ହେବେ, କିନ୍ତୁ ତାହାର ଉର୍ଦ୍ଧ୍ୱ ହେଉଛି ଜ୍ଞାନଦାନ, ତାହାଠୁ ଉର୍ଦ୍ଧ୍ୱ ହେଉଛି ନିଜର ମନର ଶୁଭ ଚିନ୍ତନର ଧାରା ସାରା ବିଶ୍ୱରେ ପ୍ରବାହିତ କରିବା। ଜୀବନ ଜୀଇଁବାର କଳା ହେଉଛି ଖୁସିରେ ରହିବା ଏବଂ ଅନ୍ୟମାନଙ୍କୁ ଖୁସି ବାଣ୍ଟିବା। ମୋର ପ୍ରତିଟି ଯେଉଁ ମୁଁ ଦାନ କରୁଛି ବା ମୋର ପାଖରେ ଯାହା ଅଛି ମୁଁ ସଂସାରକୁ ଦେବା ପାଇଁ ଆସିଛି, ତାହା ଭିତରେ ଖୁସିର ଧାରା ରହୁ, ଆନନ୍ଦର ଧାରା ରହୁ, ପ୍ରେମର ଧାରା ରହୁ, ତାହେଲେ ଜୀବନ ସାର୍ଥକ ହେବ ଏବଂ ଜୀବନ ପ୍ରକୃତ ଆନନ୍ଦମୟ ହେଇଯିବ।
ପ୍ରକୃତରେ ଭଉଣୀ, ଆପଣ ଯାହା ଜଣାଇଲେ ଯେ ଆଜି ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ମଣିଷର ଗୁଣର ଦାନ।
ଦାନର ମହତ୍ତ୍ୱ ବହୁତ କିଛି। କଥାରେ ଥାଏ, ଦେ ଦାନ ତ ଛୁଟେ ଗ୍ରହଣ। ତେଣୁ ମଣିଷ ତାର ଶକ୍ତି ନେଇକରି ସେ ଦାନ କରେ, ସେ ଧନ ଦାନ ହଉ ବା ଗୁଣଦାନ ହଉ। ଯଦିଓ ସେ ତା ନିଜ ଭିତରେ ଥିବା ଗୁଣକୁ ସେ ଅନ୍ୟ ପାଖକୁ ନିଜର କର୍ମ ଆଧାରରେ ଦାନ କରୁଛି, ତାହେଲେ ସେ କର୍ମର ପ୍ରଭାବରେ ଅନ୍ୟ ଜଣେ ଯଦି ଖୁସି ହେଉଛି, ତାହେଲେ ତାକୁ ମଧ୍ୟ ସେ ଖୁସିରୁ କିଛି ସେୟାର ମିଳୁଛି। ସେଇଭଳି ଧନ ଦାନ କରିକିରି ଯଦି ମଣିଷ ତାର ଅଭାବକୁ ପୂରା କରିପାରୁଛି, ତାହେଲେ ତାଙ୍କ ଭିତରୁ ଯେଉଁ ଆଶୀର୍ବାଦଟି ଆସୁଛି, ଆଙ୍କୁ ମଧ୍ୟ ଦାନ କଲାବାଲାଙ୍କୁ ମଧ୍ୟ ଖୁସି ମିଳୁଛି। ତେଣୁ ଏ ଯେଉଁ ଦାନର ଅର୍ଥ ଆମେ ଜାଣିଛେ, ଆମର ଶାସ୍ତ୍ର ପୁରାଣରେ ବି ରହିଛି, ହରିଶ୍ଚନ୍ଦ୍ର ଦାନ କରିଥିଲେ। ସେ ଦାନ କରି କରି ଶେଷରେ ଗୋଟେ ଶ୍ମଶାନ ଜଗିଲେ ବୋଲି ଆମେ ଜାଣିଛେ। ତ କେଉଁ ଦାନ କଲେ ଯେ ସେ ଶ୍ମଶାନକୁ ଗଲେ, କେଉଁ ଦାନ କଲେ ସେ କେବେ ସରିବ ନାହିଁ। ଯେତେବେଳେ ଆମେ ସେଇ ଅର୍ଥ ଟିକେ ବୁଝିଯିବା ଯେ ଦାନର ମହତ୍ତ୍ୱ କ'ଣ, ତାହେଲେ ସେ ଯେଉଁ ଦାନ ବର୍ତ୍ତମାନ ଆସି ପରମାତ୍ମା ବି କିଛି ଦାନ କରୁଛନ୍ତି, ତ ପରମାତ୍ମା ଯେହେତୁ ସାଗର, ଆମେ ବି ସେଇଭଳି ଜଣେ ଜଣେ ମାଷ୍ଟର ସାଗର ହେଇଯିବା। ଆମ ପାଖରୁ ମଧ୍ୟ ଦାନ ଦିଆହେବା ଜିନିଷ କେବେ ସରିବ ନାହିଁ। କିନ୍ତୁ ମଣିଷ ସେ ଅର୍ଥକୁ ନ ବୁଝିବା କାରଣରୁ କେହି କେହି ଭାବନା ଭିତରେ ଆଣନ୍ତି, ମୁଁ ଯଦି ସବୁ ଦେଇଦେବି ତାହେଲେ ମୁଁ ତ କାଙ୍ଗାଳ ହେଇଯିବି, ଭିକାରୀ ହେଇଯିବି। ଯଦି ଏ ଅର୍ଥକୁ ସହି ରୂପରେ ଯଥାର୍ଥତା ଉପରେ ଆମେ ଜାଣିବା, ତାହେଲେ ସେ ଦାନର ମହତ୍ତ୍ୱ ରହିବ ଏବଂ ଦାନ ଦେଉଥିବା ବ୍ୟକ୍ତି ଏବଂ ଦାନ ନେଉଥିବା ବ୍ୟକ୍ତି ଏ ସମସ୍ତେ ଭରପୁର ହେବେ। ଯାହା ଇତିହାସରେ ବି ରହିଛି, ଯେମିତି ଦାନ ଦେଇ ଦେଇ ଆଜି ସେ ରାଜା ହେଲେ, ଆମେ ମଧ୍ୟ ସେଇଭଳି ରାଜା ହେବା। କାହା ଉପରେ ନା ଆମର ଯେଉଁ ମନର ଚିନ୍ତାଧାରା ରହିଛି, ଆମେ ଆମର ଯେଉଁ କର୍ମ ଇନ୍ଦ୍ରିୟକୁ ଆଜି ନିଜର ବଶୀଭୂତ କରେଇ ତା ଉପରେ ଆମେ ରାଜା ହେଇପାରିବା। କାରଣ ସଂସାରରେ ଦରିଦ୍ର ହୁଅନ୍ତି ଏଇ ମନ ବିକାରକୁ ନେଇ, ମାନସିକ ଦରିଦ୍ର। ତେଣୁ ମାନସିକ ଦରିଦ୍ରତାରୁ ଯେତେବେଳେ ଆମେ ଉର୍ଦ୍ଧ୍ୱକୁ ଚାଲିଯିବା, ଯେ ଆମେ ଆମର ଗୁଣର ଦାନ ବୋଲିକିରି ଅନୁଭବ କରିବା, ଶକ୍ତିର ଦାନ ବୋଲି ଅନୁଭବ କରିବା ଏବଂ ତା ସହିତ ସ୍ଥୂଳର ଦାନ ବୋଲିକିରି ଅନୁଭବ କରିବା, ଯାହାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଚାଲିଛି।
ଭଉଣୀ, ଆପଣଙ୍କଠାରୁ ବହୁତ ସୁନ୍ଦର ସୁନ୍ଦର ମତାମତ ଆମେ ନେଲୁ ଯେ ପ୍ରକୃତରେ ଦାନ ସମ୍ବନ୍ଧରେ। ଦାନ ହେଉଛି ମହତ୍ କର୍ମ ଆଉ ପ୍ରତ୍ୟେକ ମଣିଷକୁ ଜୀବନରେ କିଛି ନା କିଛି ଦାନ କରିବା ଦରକାର। ତ ବର୍ତ୍ତମାନ ଆମେ ଯିବା ଆମ ଗହଣରେ ଉପସ୍ଥିତ ଥିବା ଧାର୍ମିକ ବର୍ଗର ଭାଇ ଏବଂ ଭଉଣୀଙ୍କ ନିକଟକୁ। ତାଙ୍କଠାରୁ ଆମେ ଶୁଣିବା ଏବଂ ତାଙ୍କର ଅନୁଭବ ସହିତ ଆମର ଅନୁଭବକୁ ମିଶାଇବା।
ମୁଁ ଜୟଚନ୍ଦ୍ର ବେହେରା, ଭଦ୍ରକ ସତ୍ୟସାଇ ସଂଗଠନରୁ ମୁଁ ଏଠୁ ରିପ୍ରେଜେଣ୍ଟ କରୁଛି। ଏଠି ଆମେ ଯେଉଁ ବସିଛନ୍ତି, ଆମ ଏରିଆରେ ସବୁ ଧର୍ମର ସବୁ ବର୍ଗର ଲୋକ ଅଛନ୍ତି। ବେଳେବେଳେ ଆମ ଭିତରେ ସମନ୍ୱୟ ରହିପାରୁନାହିଁ ବିଭିନ୍ନ ପ୍ରକାର କାରଣରୁ। ଏମିତି ସମୟ ଆସିବ, ଆମେ ଯେତେବେଳେ ଥିଲେ ପ୍ରଥମେ ଏକ ଥିଲେ, ଯେଉଁ ଭଉଣୀ କହିଲେ ଗୋଟିଏ ଧର୍ମ ଥିଲେ, ମାନବ ଧର୍ମ, ମଣିଷ ଥିଲେ, ତାପରେ ଭାଗ ଭାଗ ହେଇଗଲେ। ପୁଣି କେଉଁଦିନ ଏମିତି ସମୟ ଆସିବ, ଏଇ ସୃଷ୍ଟି ଆମର ପୃଥିବୀ ଯେମିତି ଗ୍ରହମାନଙ୍କ ଭିତରେ ପୃଥିବୀରେ ଆମେ ଯେଉଁମାନେ ଜୀବଜନ୍ତୁ ବାସ କରିଛନ୍ତି, ଏଇ ସୃଷ୍ଟିରେ ସମ୍ଭବ ହେବ କିମ୍ବା ପୃଥିବୀ ଧ୍ୱଂସ ହେଇଯିବ? ବର୍ତ୍ତମାନ ଯେଉଁ ନୂଆ ଗ୍ରହ ସବୁ, ବର୍ତ୍ତମାନ ମଙ୍ଗଳ ଗ୍ରହ, ଶୁକ୍ର ଗ୍ରହରେ ଜଳର ସନ୍ଧାନ ମିଳୁଛି, ସେମିତି ଗ୍ରହରେ ପୁଣି ରାମରାଜ୍ୟ କହିବା କିମ୍ବା ଆମର ଯେଉଁ ଥିଲା ସେଇ ସତ୍ୟଯୁଗ ଫେରିଆସିବ, ସେଇଟା କେବେ ସମ୍ଭବ ହେଇପାରିବ କିମ୍ବା ଏଇ ସୃଷ୍ଟିରେ ହେଇପାରିବ କିମ୍ବା ଆମେ ଅନ୍ୟ ଗ୍ରହରେ ଯେଉଁ ମଣିଷ ଯାଇକି ରହୁଛନ୍ତି ସେଠି ନୂଆ ଜୀବଜଗତ ସୃଷ୍ଟି ହେବ, ପୁଣି ଏମିତି ରାମରାଜ୍ୟ ଆସିବ, ସତ୍ୟଯୁଗ ଆସିବ, ତ୍ରେତୟା ଯେମିତି ଥିଲା ସେଇ ଯୁଗକୁ ଆମେ ପୁଣି ଫେରିଆସିବା? ଏଇଟା ମୋର ପ୍ରଶ୍ନ।
ବହୁତ ଭଲ କଥାଟିଏ ଜାଣିବାର କେତେ ସୁନ୍ଦର ଜିଜ୍ଞାସା ରହିଛି ଆମ ସମସ୍ତଙ୍କ ଭିତରେ। ସେ ଏକତାକୁ ନେଇକି ଗୋଟେ ମନୋଭାବ ଅଛି, ଆଜି ଜାଣି ବଡ଼ ଖୁସି ଲାଗୁଛି। ନିଶ୍ଚିତ ଭାବରେ ସେ ଏକତାର ସମୟ ଆସୁଛି। ଆଜି ପର୍ଯ୍ୟନ୍ତ ଆପଣ ଯେଉଁ କହିଲେ ଆଜି ଅନେକ ଧର୍ମ ଆସିଛି, ସେଟା ଆମକୁ କେବେ ବି ଭଲ ଲାଗୁନାହିଁ। ଆଜି ଧର୍ମ ନାମରେ ଯେତେ ସବୁ ସଂଘର୍ଷ ଆମେ ଦେଖୁଛେ, ଯେତେ ସବୁ ପ୍ରକାର ମନୋମାଳିନ୍ୟ ହେଇଛି, ମତ ମତାନ୍ତର ହେଇଛି, ବେଶୀ ଲଢ଼େଇ ଝଗଡ଼ା ଧର୍ମକୁ ନେଇ ହେଇଛି। 80% କୁହାଯାଉଛି ଯେତେ ଯୁଦ୍ଧ ହେଇଛି ସେଥିରୁ 80%, 80% ଯୁଦ୍ଧ ଧର୍ମକୁ ନେଇ ହେଇଛି। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ଯୁଦ୍ଧ ଆଉ ଗୋଟେ ହେବାକୁ ଅଛି, ଯାହାକୁ ଆମେ ତୃତୀୟ ବିଶ୍ୱଯୁଦ୍ଧ କହୁଛେ। ସେ ଗୋଟେ ଏମିତିକା ଯୁଦ୍ଧ ଯେଉଁ ଯୁଦ୍ଧରେ ଏକତା ଆସିବ, ଅନେକ ଧର୍ମ ଏକତାରେ ନିଶ୍ଚିତ ଭାବରେ ଏକତାରେ ହିଁ ଆସିଯିବ। ଯେମିତି ଦେଖନ୍ତୁ, ରାତି ଆଉ ଦିନର ସମୟସୀମା ସମାନ ରହୁଛି, ଅଲଗା ଅଲଗା ରହୁନି। ସମ୍ପୂର୍ଣ୍ଣ ସୃଷ୍ଟି ହେଉଛି 5000 ବର୍ଷର। ପ୍ରତ୍ୟେକ ଯୁଗର ସମୟସୀମା ରହୁଛି 1250 ବର୍ଷ। ବର୍ତ୍ତମାନ କଳିଯୁଗର ସମୟସୀମା କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ସତ୍ୟଯୁଗ ଆସୁଛି। ଏହି ଭାରତବର୍ଷରେ ଏମିତି ଗୋଟେ ସମୟ ଆସୁଛି ଯେତେବେଳେ ଏ କଳିଯୁଗ ଆଉ ରହିବନି, ଆମେ ତାକୁ ସତ୍ୟଯୁଗ କହିବା। ଯେଉଁ ଯୁଗ ପ୍ରକୃତରେ ସମସ୍ତଙ୍କୁ ସୁଖଦାୟୀ ଦେବ, ସମସ୍ତଙ୍କୁ ସୁଖ ଦେବ, ଯେଉଁ ଯୁଗରେ ପ୍ରକୃତରେ ସମସ୍ତ ନରନାରୀ ବହୁତ ଆନନ୍ଦରେ ରହିବେ, ପ୍ରକୃତି ସତପ୍ରଧାନ ରହିବ, ପ୍ରତ୍ୟେକ ଆତ୍ମା ସତପ୍ରଧାନ ରହିବେ। ଆଉ ବହୁତ ଜଲ୍ଦି ସେ ଆସୁଛି। ଏହି ଭାରତବର୍ଷରେ ହେବ, ଏହି ସୃଷ୍ଟିରେ ହେବ, ଏହି ଆମର ପୃଥିବୀ ଗ୍ରହରେ ହିଁ ହେବ। ଏବଂ ସେମିତି ଗୋଟେ ଦୁନିଆକୁ ଆଣିବା ପାଇଁ କିଏ ଆଣିପାରିବ, କିଏ କରିପାରିବ? ବିନାଶ ତ ନିଶ୍ଚିତ ହେବ, କିନ୍ତୁ ସ୍ଥାପନା ବି ଦରକାର। ଏକତାର ସ୍ଥାପନା, ସମସ୍ତଙ୍କର ମତ ମତାନ୍ତରକୁ ନେଇ ସମସ୍ତଙ୍କ ଭିତରେ ସେଇ ଏକ ଭାବନା ଆଣିବା, ସେ କେବଳ ସେତେବେଳେ ସମ୍ଭବ ଯେତେବେଳେ ସବୁ ଧର୍ମର ଆତ୍ମାମାନେ, ସବୁ ବର୍ଗର ଆତ୍ମାମାନେ ଇଏ ଅନୁଭବ କରିବେ, ଜାଣିପାରିବେ ଆମ ସମସ୍ତଙ୍କର ପିତା ଏକ, ସୃଷ୍ଟିର ସ୍ରଷ୍ଟା ଏକ, ବିଶ୍ୱର ମାଲିକ ଏକ, ଆଉ ସମସ୍ତଙ୍କର ପିତା ସେଇ ପ୍ରଭୁ ପିତା ପରମାତ୍ମା।
ତାଙ୍କୁ ଯଦି ଆମେ ଦେହ ରୂପରେ ନେବା, ମନୁଷ୍ୟ ରୂପରେ ନେବା, ତାହେଲେ ଅଲଗା ଅଲଗା ହେବ। ଭଗବାନଙ୍କର ମନୁଷ୍ୟ ରୂପକ କୌଣସି ଦେହ ନାହିଁ। ସେ ବିଦେହୀ, ସେ ନିରାକାର, ସେ ଜ୍ୟୋତି ସ୍ୱରୂପ। ଯେମିତି ଆତ୍ମଜ୍ୟୋତି, ସେ ପରମଜ୍ୟୋତି, ପରମ ବ୍ରହ୍ମ, ପରମାତ୍ମା। ଯେତେବେଳେ ଆମେ ସମସ୍ତେ ସେଇ ଆତ୍ମଭାବରେ ଆସିବା ଏବଂ ସେଇ ପରମଜ୍ୟୋତି ପରମାତ୍ମାଙ୍କୁ ଚିହ୍ନିଯିବା, ଆଉ ସେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏଇ ଧାରାରେ ଲକ୍ଷ ଲକ୍ଷ ଆତ୍ମାମାନଙ୍କର ପରିବର୍ତ୍ତନ ହେଇଗଲାଣି। ଅନେକ ଧର୍ମର ଆତ୍ମାମାନେ ମଧ୍ୟ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏଇ ମହତ ବାଣୀ ଶୁଣି, ଏଇ ମହତ ଦିଗ୍ଦର୍ଶନକୁ ସେମାନେ ଉପଲବ୍ଧି କରି ଜୀବନର ଧାରାକୁ ପରିବର୍ତ୍ତନ କଲେଣି। ଆହୁରି ମଧ୍ୟ ପରିବର୍ତ୍ତନ ଧାରା ତୀବ୍ର ଗତିରେ ବଢ଼ି ବଢ଼ି ଚାଲିଛି। ଆପଣମାନେ ମଧ୍ୟ ସାମିଲ ହେବେ এই ପରିବର୍ତ୍ତନ ଧାରାରେ, ଆପଣମାନେ ମଧ୍ୟ ନିଜକୁ ପରିବର୍ତ୍ତିତ କରିବେ କି ଆମେ ଏକ ହିନ୍ଦୁ, ମୁସଲିମ, ଶିଖ, ସାଇ ଆପସ ମେ ସବ ଭାଇ ଭାଇ, ଆମେ ସମସ୍ତେ ଭାଇ ଭାଇ, ଏକ ପିତାର ସନ୍ତାନ। ଆଉ ବହୁତ ଜଲ୍ଦି କମ୍ ସମୟ ଭିତରେ ଏମିତି ଗୋଟେ ସ୍ୱର୍ଣ୍ଣିମ ସଂସାର, ସ୍ୱର୍ଣ୍ଣିମ ଦୁନିଆ ଆମେ ସମସ୍ତେ ଅନୁଭବ କରିବା।
ଭାଇଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ରୂପେ ତାଙ୍କୁ ମିଳିସାରିଥିବ।
ମୁଁ ଆଚାର୍ଯ୍ୟ ସୋମନାଥ ପଣ୍ଡା, ଜଗନ୍ନାଥ ମନ୍ଦିରର ପୂଜକ। ପ୍ରତ୍ୟହ ମୁଁ ଗୀତା ପାଠ କରେ ଏବଂ ଆମର ସର୍ବଶାସ୍ତ୍ର ଶିରୋମଣି ଭଗବତ ଗୀତାରେ ବ୍ୟାଖ୍ୟା ଅଛି କି ସ୍ୱଧର୍ମେ ନିଧନମ ଶ୍ରେୟମ ପରଧର୍ମ ଭୟାଭୟ। ତେଣୁ ଏହା ମୁଁ ଭଉଣୀଙ୍କ କତିରୁ ଜାଣିବାକୁ ଚାହିଁବି ଯେ ସ୍ୱଧର୍ମ କ'ଣ ଆମ ପାଇଁ ଶ୍ରେୟସ୍କର ଏବଂ ପରଧର୍ମ କ'ଣ ଯାହା ଆମେ କି ଭୟଙ୍କରରେ ପଡ଼ୁଛେ।
ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ, ଏଇ ଯେଉଁ ପ୍ରଶ୍ନ ଆସିଲା, ଏଇ ପ୍ରଶ୍ନର ଉତ୍ତରରେ ସ୍ୱଧର୍ମ, ସ୍ୱ କିଏ? ସ୍ୱ ମାନେ ମୁଁ ଆତ୍ମା। ତ ଆତ୍ମାର ଧର୍ମ କ'ଣ ନା, ଆତ୍ମାର ଧର୍ମ ହେଲା ପବିତ୍ରତା। ତେଣୁ ଏ ପବିତ୍ରତା ସୁଖ ଶାନ୍ତିର ଜନନୀ। ତେଣୁ ସ୍ୱଧର୍ମ କଲ୍ୟାଣ ନିଶ୍ଚିତ ଭାବରେ କରିବ, ସୁଖ ଶାନ୍ତି ଦେବ। କିନ୍ତୁ ଯେଉଁଟା ଆମେ କହୁଛେ ପରଧର୍ମ, ପର କିଏ? ଆମେ ଯେଉଁ ଦୁଇଟି ଶବ୍ଦ କଥା କହିଲା ବେଳେ ୟୁଜ୍ କରିଥାଉ, ବ୍ୟବହାର କରିଥାଉ, ମୁଁ ଆଉ ମୋର। ମୁଁ ହେଲି ଆତ୍ମା, ମୋ ଆତ୍ମାର ସ୍ୱଧର୍ମ ହେଲା ପବିତ୍ରତା। ମୋର ହେଲା ଶରୀର। ଏଇ ମୋର ଶରୀରର ଧର୍ମ ଅନେକ। ଆଜି ଆମେ ଯେଉଁ ଭାଇଙ୍କର ପ୍ରଶ୍ନ ଗୋଟିଏ ଥିଲା ମତ ମତାନ୍ତର, ଏଇ ଅନେକ ଶରୀରଧାରୀ ନେଇ ଆଜି ଆମେ ମତ ମତାନ୍ତରକୁ ଯାଉଛେ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପରିବାରରେ ଦୁଇଟି ବା ତିନୋଟି ସନ୍ତାନ ଗୋଟେ ମା ବାପାଙ୍କର, କିନ୍ତୁ ଯେତେବେଳେ ଛୋଟ ଅବସ୍ଥାରେ ସେମାନେ ମା ବାପା ଚିହ୍ନେଇ ଦିଅନ୍ତି ଇଏ ହେଉଛି ତୋର ଭାଇ, ଇଏ ହେଉଛି ତୋର ଭଉଣୀ, ତ ସେତେବେଳେ ତାଙ୍କ ଭିତରେ କେତେ ସ୍ନେହ ମମତା ଥାଏ, କେତେ ଖୁସିରେ ଭଉଣୀ ଭାଇକୁ କୁଣ୍ଢେଇ ପକେଇବ ତ ଭାଇ ଭଉଣୀକୁ କୁଣ୍ଢେଇ ପକେଇବ। କିନ୍ତୁ ଯେତେବେଳେ ସେମାନେ ବଡ଼ ବଡ଼ ବୟସକୁ ପ୍ରାପ୍ତି କରନ୍ତି, ଧୀରେ ଧୀରେ ତାଙ୍କ ମନ ଭିତରେ ଯେଉଁ ବାହ୍ୟ ଜଗତର ସଙ୍ଗ କରନ୍ତି, ତ ସେ ସଙ୍ଗର ରଙ୍ଗ ନେଇ ବିଭିନ୍ନ ପ୍ରକାରର ଯେଉଁ ଆସୁରୀୟ ବୃତ୍ତି ପ୍ରବେଶ କରେ। ତ ସେଇ ଭାଇ ପୁଣି ସମୟ ଆସିଯାଏ, ଭାଇ ଭଗାରୀ ହେଇଯାଏ, ଅଲଗା ହେଇଯାଆନ୍ତି। ଆଉ ଏଭଳି କି ବର୍ତ୍ତମାନ କଳିଯୁଗ ସମୟରେ ଆପଣମାନେ ଶୁଣୁଥିବେ, ଗୋଟେ ଭାଇ ଗୋଟେ ଭାଇକୁ ହତ୍ୟା କରିଦେଇଛି। ସେ ତାର ଧନ ସମ୍ପତ୍ତି ପାଇଁ ହଉ ବା ନିଜର ଆସୁରୀୟ ବୃତ୍ତି ହଉ, ଯେଉଁ ପାଞ୍ଚ ବିକାରରେ ସେମାନେ ଆସିଯାଉଛନ୍ତି, ତେଣୁ ଗୋଟିଏ ଘର ଭିତରେ ପାଚେରୀ ଛିଡ଼ା ହେଇଯାଉଛି। କିନ୍ତୁ ସେମାନେ ଯେ ଗୋଟିଏ ବାପର ସନ୍ତାନ ତାକୁ ଭୁଲି ଚାଲିଲେଣି। କାରଣ ଏଇ ଦୁନିଆର ଯେଉଁ ଆକର୍ଷଣ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ରାଗ, ହିଂସା, ଈର୍ଷା, ଦ୍ୱେଷ, ଇଏ ଯେତେବେଳେ ଆମେ ସେଇ ବିକାରରେ ବଶୀଭୂତ ହେଲେ, ଆମକୁ ଯେତେବେଳେ ସେ କାରାୟତ କରିଦେଲା, ତେଣୁ ଭାଇ ଆଜି ଭଗାରୀ ହେଇଗଲା, ଭାଇ ଭାଇ ଭିତରେ ଅଶାନ୍ତି ସୃଷ୍ଟି ହେଲା। ତେଣୁ ଆମେ ସମସ୍ତେ ସେଇ ମୋରକୁ ଧରି ଆଜି ଯେଉଁ ମୋର ଶରୀରଠାରୁ ଆରମ୍ଭ କରି ମୋର ଶରୀରଧାରୀ ଜ୍ଞାତି, କୁଟୁମ୍ବ, ବନ୍ଧୁ ବାନ୍ଧବ ସାଇ ପଡ଼ିଶା, ଆଜି ଦେଖନ୍ତୁ ଗାଁ ଗାଁ ଭିତରେ, ଦେଶ ଦେଶ ଭିତରେ, କାରଣ ଆରମ୍ଭ ହେଲା ଘରୁ, ପ୍ରଥମେ ଆରମ୍ଭ ହେଲା ନିଜ ପାଖରୁ। ତେଣୁ ସେଇ ଘର ଯିଏକି ପବିତ୍ର ସମାନ ଥିଲା, ବୈକୁଣ୍ଠ ସମାନ ଅଟେ ସେହି ଘର, ସୁଖ ଶାନ୍ତି ଯହିଁ ଥାଏ ନିରନ୍ତର। ତେଣୁ ସୁଖ ଶାନ୍ତିର ଜନନୀ ପବିତ୍ରତା, ଯେତେବେଳେ ଆମେ ସେ ପବିତ୍ରତାକୁ ହରେଇ ବସିଲେ, ଆମ ଭିତରେ ବିଭିନ୍ନ ପ୍ରକାରର ବିକାରର ପ୍ରବେଶ ହେଲା। ସେ ମୋରକୁ ନିଜର ବୋଲି ଭାବିଲେ, ଯେଉଁଟାକି ବିନାଶୀ, ଆତ୍ମା ଅଜର ଅମର ଅବିନାଶୀ, ସେ ଅବିନାଶୀକୁ ଭୁଲି ବିନାଶ ଆଡ଼କୁ ଆମେ ଗଲେ। ତ ସେଇ ବିନାଶ ଭିତରେ ବିଭିନ୍ନ ପ୍ରକାରର ମତମତାନ୍ତର ଆସିଲା, ମତ ମତାନ୍ତରରୁ ପୁଣି ମନାନ୍ତର ଆସିଲା। ଯେଭଳି ଭାଇ ଭାଇ ଭିତରେ ମନାନ୍ତର ହେଇଗଲା, ତ ସେଇଭଳି ଆମ ଭିତରେ ମଧ୍ୟ ଆସିଲା, ଯେଉଁଟାକି କୁହାଗଲା ହଳାହଳ, ବିଷ ସାଙ୍ଗରେ ସମାନ। ବିଷ ଖାଇଦେଲେ ମଣିଷ ଥରେ ମରୁଛି, କିନ୍ତୁ ଏ ବିଷକୁ ଖାଇଲେ ମଣିଷ ବାର ବାର ମରୁଛି। ସକାଳେ ସନ୍ଧ୍ୟା ପର୍ଯ୍ୟନ୍ତ ଲଢ଼େଇ ଝଗଡ଼ା ଚାଲିଛି, ଯେଉଁଟା ଆମେ ସମସ୍ତେ ଅନୁଭବ କରୁଛେ। ଗୋଟିଏ ଘର 10ଟା ଘରରେ ପରିଣତ ହେଇଯାଉଛି। ଯେଉଁଠୁ ଆରମ୍ଭ ହେଇଥିଲା ସେଇଠି ଶେଷ ହେବାକୁ ସମୟ ବର୍ତ୍ତମାନ ଆସିଗଲାଣି। ଆମେ ସମସ୍ତେ ଚିହ୍ନିବା ଏ ଭାଇ ଭାଇ କିଏ ସେ ନା ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆପସରେ ସବୁ ଭାଇ ଭାଇ, ଆମେ ଗୋଟିଏ ପିତାର ସନ୍ତାନ।
ଭଉଣୀ, ଆପଣମାନେ ଆସି ଆମ ଗହଣରେ ଉପସ୍ଥିତ ହୋଇ ଆଜିର ଏହି କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ଯେଉଁ ସବୁ ସୁନ୍ଦର ମତାମତ ସବୁ ଦେଲେ, ଭାଇ ଏବଂ ଭଉଣୀମାନଙ୍କୁ ନିଶ୍ଚିତ ରୂପେ କିଛି ନା କିଛି ସୁନ୍ଦର ଖୋରାକ ଯୋଗାଇଥିବ ଏବଂ ତାଙ୍କ ମନ ଭିତରେ ଥିବା ଉଙ୍କି ମାରିଥିବା ପ୍ରଶ୍ନର ସମାଧାନ କରିଥିବ ବୋଲି ମୁଁ ଆଶା କରୁଛି। ଆପଣମାନେ ବହୁ ମୂଲ୍ୟବାନ ସମୟ ଦେଇ ଆମ ଗହଣରେ ପହଞ୍ଚିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।